ବୈଭବଙ୍କୁ ନେଇ ଉଠିଲା ପ୍ରଶ୍ନ, କାହିଁକି ହାରିଲା ଭାରତ? ଗମ୍ଭୀରଙ୍କ ଜିଦ୍ ପଡ଼ିଲା ଭାରି। ଭାରତୀୟ କ୍ରିକେଟରେ ଏବେ ସବୁଠାରୁ ବଡ଼ ବିବାଦ ସୃଷ୍ଟି ହୋଇଛି। ଆୟରଲ୍ୟାଣ୍ଡ ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ସମସ୍ତଙ୍କ ନିଶାନାରେ ରହିଛନ୍ତି ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ପ୍ରଶ୍ନ ଉଠୁଛି, ଫର୍ମରେ ଥିବା ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କୁ କାହିଁକି ସୁଯୋଗ ମିଳିଲା ନାହିଁ? ଏହା କ'ଣ ଟିମ୍ ଚୟନର ବଡ଼ ଭୁଲ ଥିଲା ନା ଏହା ପଛରେ ଥିଲା ଅନ୍ୟ କୌଣସି ରଣନୀତି? ଆଜି ଆମେ ଜାଣିବା ସମ୍ପୂର୍ଣ୍ଣ କାହାଣୀ ଏବଂ ବୁଝିବା କାହିଁକି ଏହି ନିଷ୍ପତ୍ତିକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ଗୌତମ ଗମ୍ଭୀରଙ୍କ ଟିମ୍ ଚୟନକୁ ନେଇ ଏବେ ସୋସିଆଲ ମିଡିଆରେ ତୀବ୍ର ଚର୍ଚ୍ଚା ଚାଲିଛି। ଆୟରଲ୍ୟାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତର ପରାଜୟ ପରେ ଅନେକ ପ୍ରଶଂସକ ପ୍ରଶ୍ନ ଉଠାଇଛନ୍ତି ଯେ ଫର୍ମରେ ଥିବା ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ କାହିଁକି ସୁଯୋଗ ଦିଆଗଲା ନାହିଁ? ଆଇପିଏଲ୍ ଓ ଅନ୍ୟ ପ୍ରତିଯୋଗିତାରେ ଲଗାତାର ରନ୍ କରିଥିବା ବୈଭବଙ୍କୁ ନେଇ ପ୍ରଶଂସକଙ୍କ ଆଶା ବହୁତ ଅଧିକ ଥିଲା। ସମସ୍ତେ ଚାହୁଁଥିଲେ ସେ ଆୟରଲ୍ୟାଣ୍ଡ ବିପକ୍ଷରେ ଡେବ୍ୟୁ କରନ୍ତୁ। କିନ୍ତୁ ଦୁଇଟି ମ୍ୟାଚ୍ରେ ମଧ୍ୟ ସେ ଚୂଡ଼ାନ୍ତ ପ୍ଲେଇଂ 11ରେ ସ୍ଥାନ ପାଇଲେ ନାହିଁ। ଏହାପରେ ଅନେକ କ୍ରିକେଟ ପ୍ରେମୀ ଗୌତମ ଗମ୍ଭୀରଙ୍କ ରଣନୀତିକୁ ପ୍ରଶ୍ନ କରିଛନ୍ତି। କେହି କହୁଛନ୍ତି ଯେ ଯଦି ଫର୍ମରେ ଥିବା ଖେଳାଳିଙ୍କୁ ସୁଯୋଗ ମିଳିଥାନ୍ତା, ତେବେ ଭାରତର ପରିଣାମ ଭିନ୍ନ ହୋଇପାରୁଥାନ୍ତା। ଯଦିଓ ଏହା କେବଳ ଏକ ଅନୁମାନ, କାରଣ କ୍ରିକେଟରେ ଫଳାଫଳ ପୂର୍ବରୁ କେହି ନିଶ୍ଚିତ କରିପାରନ୍ତି ନାହିଁ। ଗୌତମ ଗମ୍ଭୀର ପୂର୍ବରୁ କହିଥିଲେ ଯେ ସେ ଦଳରେ ସୁପରଷ୍ଟାର ସଂସ୍କୃତିକୁ ଗୁରୁତ୍ୱ ଦିଅନ୍ତି ନାହିଁ, ବରଂ ଦଳୀୟ ପ୍ରଦର୍ଶନକୁ ପ୍ରାଥମିକତା ଦିଅନ୍ତି। କିନ୍ତୁ ଏହି ବୟାନ ପରେ ମଧ୍ୟ ପ୍ରଶଂସକମାନେ ପ୍ରଶ୍ନ କରୁଛନ୍ତି, ଯଦି କୌଣସି ଖେଳାଳି ଲଗାତାର ଭଲ ପ୍ରଦର୍ଶନ କରୁଛନ୍ତି, ତେବେ ତାଙ୍କୁ ସୁଯୋଗ କାହିଁକି ଦିଆଯାଉନାହିଁ? ଏବେ ସମସ୍ତଙ୍କ ନଜର ଇଂଲଣ୍ଡ ବିପକ୍ଷ ଆଗାମୀ ସିରିଜ ଉପରେ। ବୈଭବ ସୂର୍ଯ୍ୟବଂଶୀଙ୍କୁ ସେଠାରେ ସୁଯୋଗ ମିଳିବ କି ନା ତାଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ? ହେଲେ ଏବେ ପ୍ରଶ୍ନ ଉଠୁଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ଆୟରଲ୍ୟାଣ୍ଡ ବିପକ୍ଷ ସିରିଜରେ ଖେଳିବାର ସୁଯୋଗ ମିଳିବା ଉଚିତ ଥିଲା କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।